Reporters Today, Odisha's fastest growing web news channel.
ପାରାଦୀପରେ ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି। ପାରାଦୀପ ବନ୍ଦର ସହର ଉପକଣ୍ଠ ଷଣ୍ଡକୁଦଠାରେ ଓଡ଼ିଶାର ପ୍ରତିଷ୍ଠିତ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ଆନୁକୂଲ୍ୟରେ ଏକ ମାଗଣା ଚିକିତ୍ସା ଶିବିର ଆୟୋଜିତ କରାଯାଇଛି। ଗୋଟିଏ ଦିନର ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଟ୍ୱିନ୍ ସିଟିର ବହୁ ଅଭିଜ୍ଞ ଚିକିତ୍ସା ବିଶେଷଜ୍ଞ ଡାକ୍ତର ସେବା ଯୋଗାଇ ଦେବାର କାର୍ଯ୍ୟକ୍ରମ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ପାଇଁ ଆସୁଥିବା ରୋଗୀମାନଙ୍କ ପାଇଁ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ଅବସରରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ପୁଣ୍ୟ ଉତ୍କଳ ଫାଉଣ୍ଡେସନର ଅଧ୍ୟକ୍ଷ ମନୋଜ ମହାପାତ୍ର ଉପସ୍ଥିତ ଥିଲେ। ଏଭଳି ଏକ ଉଚ୍ଚ ବିଚାର ଓ ପଦକ୍ଷେପକୁ ନେଇ ପୌରାଧ୍ୟକ୍ଷ ସାଧୁବାଦ ଜଣାଇବା ସହ ଏ ଅଞ୍ଚଳ ଜନସାଧାରଣମାନେ ମାଗଣା ସ୍ୱାସ୍ଥ୍ୟ ପାଇବାରେ ସଫଳ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି।
ପ୍ରତିଟି ଅସହାୟ, ନିଃସହାୟ, ଗରିବ, ଦୁଃଖୀ ଓ ରୋଗୀ ଓଡ଼ିଆ ପାଖରେ ପହଞ୍ଚିବାର ମାନସିକତାରେ ତ ପୁଣ୍ୟ ଉତ୍କଳ ତିଆରି ହେଇଛି। ଆପଣ ଆଜି ଯାହା ଦେଖୁଛନ୍ତି ପାରାଦୀପରେ, ଓଡ଼ିଶାର 30ଟା ଜିଲ୍ଲାରେ ପ୍ରତିଟି ଗାଁରେ ପହଞ୍ଚିବାର ଲକ୍ଷ୍ୟ ନେଇ ଆମେ ସମସ୍ତେ ଆରମ୍ଭ କରିଛୁ ମିଳିମିଶି ଏ ପୁଣ୍ୟ ଉତ୍କଳକୁ। କେବଳ ସ୍ୱାସ୍ଥ୍ୟ ସେବା ନାହିଁ, ରକ୍ତଦାନ ଶିବିର ଆୟୋଜନ କରିବା, ଓଡ଼ିଆ ଭାଷା, ତା ସଂସ୍କୃତି, ତା ପରମ୍ପରା, ତାର ମହନୀୟତାକୁ ପ୍ରଚାର କରିବା ପାଇଁ, ତାର ମହାନତାର ପ୍ରଚାର ପ୍ରସାର କରିବା ପାଇଁ ଆମେ ପ୍ରତିଟି ଗାଁରେ ଘରେ ଘରେ ପହଞ୍ଚିବୁ। ଯେମିତି ଆମେ ଅନାଥାଶ୍ରମରେ କାମ କରୁଛୁ, ବିଧବାଶ୍ରମରେ କାମ କରୁଛୁ, କୁଷ୍ଠାଶ୍ରମରେ କାମ କରୁଛୁ, ବୃଦ୍ଧାଶ୍ରମରେ କାମ କରୁଛୁ, ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କାମ କରୁଛୁ, ସେଇଭଳି ଆମର ଅନେକ ଲକ୍ଷ୍ୟ ରହିଛି ସାହିତ୍ୟ ପାଇଁ, ଭାଷା ପାଇଁ, ସଂସ୍କୃତି ପାଇଁ, ପରମ୍ପରା ପାଇଁ, ସର୍ବୋପରି ମାନବିକତା ପାଇଁ, ସେବା ପାଇଁ।
ଓଡ଼ିଶାର ଜଣେ ମହାନୁଭବୀ, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆ ଭାଷା ସଂସ୍କୃତିକୁ ଭଲ ପାଉଥିବା, ଓଡ଼ିଆ ଲୋକମାନଙ୍କୁ ଭଲ ପାଉଥିବା ଶ୍ରୀ ମନୋରଞ୍ଜନ ମହାପାତ୍ରଙ୍କ ଏହି ଅଭିନବ ପ୍ରୟାସ। ସେ ପାରାଦୀପ ଷଣ୍ଡକୁଦ ବସ୍ତି ଅଞ୍ଚଳରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିଛନ୍ତି। ଏ ଅଞ୍ଚଳ ଯେଉଁ ଲୋକମାନେ ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହେଉଛନ୍ତି ଏବଂ ଯେଉଁ ଅସଚେତନତା ଅଭାବରୁ ଯେଉଁମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ସେମାନଙ୍କୁ ସେବା ପ୍ରଦାନ ପାଇଁ ଆଜି ସୁଦୂର କଟକରୁ ଅନେକ ଡକ୍ଟର ବନ୍ଧୁମାନେ ଆସିଛନ୍ତି। ମନୋରଞ୍ଜନ ସାର୍ଙ୍କ ନେତୃତ୍ୱରେ ସେମାନେ ଏହି ଲୋକମାନଙ୍କୁ ସେବା ପ୍ରଦାନ କରିବେ ଓ ଲୋକ ରୋଗୀ ପରୀକ୍ଷା କରିବେ, ଚିକିତ୍ସା କରିବେ ଏବଂ ସେମାନଙ୍କୁ ମାଗଣା ଔଷଧ ପ୍ରଦାନ କରିବେ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।